ଜଣଙ୍କର ପୁରା ଫ୍ୟୁଜ୍ ଉଡ଼ି ଯାଇଛି। କୁଆଡ଼େ ଯାଉଛନ୍ତି ତ କଣ? ମୁଁ କହିଦେଇଛି ସମ୍ବଲପୁର। ଭାଷା ନାହିଁ। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଏବେ ରାତି 2:30ରେ କି ଶୀତ ବାହାରେ। ଦି ସାଇଡରେ ଜଙ୍ଗଲ, ଆମେ ଯାଉଛୁ ମଝି ରାସ୍ତାରେ, ମାଟି ରାସ୍ତାରେ ପୁରା। ଆମ୍ବିୟସନ୍ କିଛି ଏମିତି ଅଛି, ପୁରା ଖଟିଆ ପଡ଼ିକି ଢାବା ହେଇଛି। ଆସିଗଲା ନାନକୁ ଚିଲି ଚିକେନ। ଭାଷା ନାହିଁ। 100 ଟଙ୍କା ଯାହା, ଯୋଉଥିରେ କି 6ରୁ 7 ପିସ୍ ଥିଲା ଆଉ ନାନ୍ ପୁରା ଭଲ ଥିଲା ଆଉ ଚିଲି ଚିକେନଟା ରେଡି ହେଇଥିଲା। ଭାଷା ନାହିଁ। 30 କିଲୋମିଟର ଖାଲି ଜଙ୍ଗଲ ଭିତରେ ଆସିଲୁ। ନିଆଁ ଜଳୁଛି, ତା ସାଙ୍ଗକୁ ଚା ଟିକେ ସେକି ହେଇକି ଚାଟା ପିଇବା। ଭାଷା ନାହିଁ। ଆଉ ଏବେ ଆମର 2ଟା ରାତିରେ କୁରକୁରି ଖିଆ ଚାଲିଛି ମ୍ୟାଡାମଙ୍କର। ଏଠି ତ ପଛପଟେ ସବୁ ଉଠୁଛନ୍ତି। Hello guys, this is your Anshuman Raut. ମୁଁ ଆପଣଙ୍କ ନେଇ ଆଉ ଏକ ନ୍ୟୁ ଭିଡ଼ିଓ, ଯେଉଁଥିରେ କି ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ରାତିରେ ବ୍ଲଗ୍ଟା ସୁଟ୍ କରୁଛି। ଏବେ ଟାଇମ୍ ହେଇଛି। ବ୍ଲଗ୍ ଷ୍ଟାର୍ଟ କରିବାର କାରଣ ହେଉଛି, ଏବେ ମୁଁ ବାହାରିକି ଯାଉଛି ସମ୍ବଲପୁର। ଆଉ ସେଥିପାଇଁ କହିଲି ଗୋଟେ ବ୍ଲଗ୍ଟା ଷ୍ଟାର୍ଟ କରିଦେବି, ଆପଣମାନଙ୍କ ପାଇଁ ଗୋଟେ ପୁରା ଶାନଦାର ଭିଡ଼ିଓ ନେଇ ଆସିବି। ଆଉ ବର୍ତ୍ତମାନ ଏବେ ଯିବି ଗାଡ଼ି ନେଇକି ସେଠୁ ଦେଇକି ତା ଦି ଝିଅଙ୍କୁ ଧରିକି ଡାଇରେକ୍ଟ ବାହାରିବା ସମ୍ବଲପୁର। ଏବେ ଡୁବୁରୁ ଯାଉ ଯାଜପୁର, ଯାଜପୁର ତାଙ୍କୁ ନେଇଯିବା ସମ୍ବଲପୁର। ବାଟରେ ଯାହା ଯାହା ହେବ ଆପଣମାନଙ୍କୁ ଦେଖେଇବି। ପୁରା ଏଇ ଭିଡ଼ିଓଟାକୁ ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ, ପୁରା ଏନ୍ଜୟ କରିଥାନ୍ତୁ। ଶାନଦାର ଭିଡ଼ିଓ ହେବାକୁ ଯାଉଛି ଆଗକୁ, ଖାଲି ଜଏନ୍ ହେଇକି ଥାନ୍ତୁ ଆଉ ବ୍ଲଗ୍କୁ ଏନ୍ଜୟ। ଆଉ ଏଇଠି ପୁରା ବାହାରି ଭରିକି ରେଡ଼ି ହେଇଛନ୍ତି। କ'ଣ ଆଜି କୁଆଡ଼େ କୁଆଡ଼େ କାଲି ଯିବା?
ସରପ୍ରାଇଜ।
ଆଉ ଏବେ ଏତେ ରାତି 10ଟା ରାତିରେ ବାହାରିଲେ, ଷ୍ଟାର୍ଟ ଜର୍ଣ୍ଣି ନା କ'ଣ?
Like, share.
କୁଆଡ଼େ ଯାଉଛନ୍ତି ତ କଣ?
ସବସ୍କ୍ରାଇବ।
ମୁଁ କହିଦେଇଛି ସମ୍ବଲପୁର। ଆଉ ଏବେ ବାହାରିଗଲେ ନା, ରାତି 10ଟାରେ ଏବେ ବାହାରିଲୁ। ଦେଖେ କେତେବେଳେ ପହଞ୍ଚି। ବାଟରେ ଯାହା ଯାହା ହେବ ଆପଣମାନଙ୍କ ସହିତ ସବୁ ସେୟାର। ଏବେ ଆମ ଗାଡ଼ିରେ ଟିକେ ତେଲ ପଡ଼ିବ। ସେଠି ପଶିଲୁ ଫ୍ୟୁଏଲ୍ ଷ୍ଟେସନକୁ। 30 ଲିଟରରେ ଟ୍ୟାଙ୍କ ଫୁଲ୍। ବର୍ତ୍ତମାନ ଆସିକି ଏବେ ପହଞ୍ଚିଛୁ ଭୁବନ। ଭୁବନ କ୍ରସ୍ କରିକି ଗୋଟେ ଢାବାରେ ଅଟକିଛୁ ଟିକେ ଖାଇବା ପାଇଁ। ଆଉ ଏବେ ଟାଇମ୍ ଆସିକି ହେଲାଣି 11ଟା 17। 11ଟା 17ରେ ଏଠି ଢାବା, ରୋଡ ସାଇଡ୍ ଢାବା ଗୁରା ଖୋଲା ଅଛି। ଆଉ ଭିତରେ ଯାଇକି ଦେଖିବା କ'ଣ ଟିକେ ହାଲକା ଫୁଲକା ଖାଇକି ପୁଣି ବାହାରିଯିବା ଆମ ଜର୍ଣ୍ଣିରେ। ଆଉ ଚାଲନ୍ତୁ ଭିତରେ ଯାଇ ଦେଖିବା କ'ଣ ଅଛି। ଧୋଇବା ପାଇଁ ବେସିନ୍ ଅଛି, ଧୋଇ ହେଇକି ବାହାରେ ଭିତରକୁ ଯିବା। ଆଉ ଭିତରର ଆମ୍ବିୟସନ୍ କିଛି ଏମିତି ଅଛି, ପୁରା ଖଟିଆ ପଡ଼ିକି ଢାବା ହେଇଛି।
ମତେ ବି ଗୋଟେ କଥା କହିଥିଲା ହରିଶ।
ଆସିଗଲା ନାନକୁ ଚିଲି ଚିକେନ।
ଠିକ ସେ ରହିବୁ, ଜମା ଝଗଡ଼ା।
ସବୁଥିରୁ ଗୋଟେ ଗୋଟେ ଖୋଲିଦିଅ।
ମଧୁ ଅଛି, ମୁଁ ସେଟ୍।
ଆଉ ଗରମ ଗରମ ନାନକୁ।
ଅଙ୍କଲ ତୋତେ ଖୋଜିବେଣି, ତୁ ଘରକୁ ଗଲୁ, ଜଲ୍ଦି।
ଭଲ ହେଇଛି ନା? ଆଉ ଟିକେ ହାଲକା ଫୁଲକା ଖାଇଦେଇକି ବାହାରିଯିବା। ମୁଁ ଖାଇସାରିକି ଆପଣମାନଙ୍କ ସହିତ ବ୍ଲଗ୍ଟା କଣ୍ଟିନ୍ୟୁ କରିବି। ଆଉ ଏଠୁ ଏବେ ପୁରା ମସ୍ତ ଖିଆ ପିଆ ସଇଲା। ଆଉ ଏ ଢାବାଟା ହେଲା ଭୁବନର ବାଇପାସ୍ ରୋଡରେ ବାଁ ସାଇଡ୍ରେ ଅଛି ଢାବାଟା। ପୁରା ପୁରା ଦେଶୀ ଷ୍ଟାଇଲ୍ ଢାବା, ଖାଇବା ରେଡି କହିଥିଲା। ଆଉ ଚିଲି ଚିକେନ ଫୁଲ୍ ପିସ୍ ମାନେ ପ୍ଲେଟ୍ଟା ପଡ଼ିଲା 100 ଟଙ୍କା, ଯାହା ଯୋଉଥିରେ କି 6ରୁ 7 ପିସ୍ ଥିଲା। ଆଉ ନାନ୍ ପୁରା ଭଲ ଥିଲା ଆଉ ଚିଲି ଚିକେନଟା ରେଡି ହେଇଥିଲା, ପୁରା ଭାଷା ନାହିଁ, ଏମିତି ହେଇଥିଲା। ଆଉ ଏଠୁ ଖାଇସାରିକି ଏବେ ଆଗକୁ ବଢ଼ିବା। ଆଉ ପୁରା ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରିଥାନ୍ତୁ, ବ୍ଲଗ୍କୁ ଏନ୍ଜୟ କରିଥାନ୍ତୁ। ଆଉ ମୁଁ ଆଗକୁ ଯାହା ଯାହା ହେଉଛି ଆପଣମାନଙ୍କ ସହିତ ସବୁ ସେୟାର। ସବୁ ଡ୍ୟାମେଜ୍ ହେଇକି ପଡ଼ିଯାଇଛନ୍ତି। ଆଉ ଗୋଟିଏ ଖାଲି ହେଇଛି। କ'ଣ କହ ଟିକେ।
କିଛି କହିବିନି।
କାଲି ସକାଳୁ ନା?
ଫ୍ୟୁଜ୍ ଉଡ଼ି ଯାଇଛି।
ତିନି ଜଣଙ୍କର ପୁରା ଫ୍ୟୁଜ୍ ଉଡ଼ି ଯାଇଛି।
ଚାଲୁନୁ, ସେପଟେ ଦିବ୍ୟାର ମ୍ୟାରେଜ ଅଛି, ତାଙ୍କ ଘରେ ଟିକେ help।
ଫାଙ୍କା ଅଛି। ଏବେ କୋଇଲା ବୋଝେଇ ଗାଡ଼ି ଗୁଡ଼ା ଯିବା ଆସିବା କରୁଛି। ଏଇଟା ସବୁ କୋଇଲା ବୋଝେଇ ଗାଡ଼ି, ଦେଖିପାରୁଥିବେ ରାତିରେ କେମିତି ସାଏଁ ସାଏଁ ଯାଉଛନ୍ତି।
ତୋ ବାପା ଆଉ
ଆଉ ଫିଲହାଲ ଏବେ ଆମେ ଅନୁଗୁଳ ରାସ୍ତା ଧରି ସାରିଲୁଣି। ଆଉ ଏବେ ଟାଇମ୍ ହେଇଛି ରାତି 1:30। ଆଉ ଏବେ ଦେଖିପାରୁଥିବେ, ଆଉ ଏବେ ଆମର 2ଟା ରାତିରେ କୁରକୁରି ଖିଆ ଚାଲିଛି ମ୍ୟାଡ଼ାମଙ୍କର।
ଆଉ ଏଠି ଗୋଟେ ପିଲା ଶୋଇକି ଦି ପରସ୍ତ ଉଠିଲାଣି। ହଁ, ଇଏ ଏଇନା ଫ୍ଲାଟ୍ ହେଇଛନ୍ତି।
3ଟା, 4ଟା, 6ଟା, 7ଟା ସୁଦ୍ଧା ପହଞ୍ଚିବ।
ଏମିତି ରାତିରେ ଲଙ୍ଗ ଡ୍ରାଇଭ୍ ଗଲେ ଟିକେ ଖିଆ ପିଆ ହେଲେ ମସ୍ତ ଲାଗିବ ନା। ଏବେ କୁରକୁରି ଫିଷ୍ଟ ଚାଲିଛି। ଆଗକୁ କ'ଣ କ'ଣ ହେଉଛି, ଆପଣମାନେ ପୁରା ବ୍ଲଗ୍କୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ଆଉ ଯଦି ବ୍ଲଗ୍ ଭଲ ଲାଗୁଛି, ନିଶ୍ଚୟ ଗୋଟେ ଲାଇକ୍ ନା କ'ଣ? ଆଉ କ'ଣ କହିବୁ? ଆଉ କାଲି ବୁଲାବୁଲିଟା ସିଓର ଭଲ ହବ ନା। ଆଗେ ଆମେ ପହଞ୍ଚିବୁ, ସେଠି ରୁମ୍ ନେବୁ, ରହିକି ଟିକେ ରେଷ୍ଟ ନେଇ ତାପରେ ଆପଣମାନଙ୍କୁ ସବୁ ଜାଗା ଏକ୍ସପ୍ଲୋର କରିବି। ଆଉ ବର୍ତ୍ତମାନ ସମୟ ଆସିକି ହେଲାଣି ରାତି 2:30। ଆଉ 2:30ରେ ଏଠି ଆମର ରାସ୍ତା କଡ଼ରେ ଭାଇ ଜଣେ ଗୋଟେ ଷ୍ଟଲ୍ ଖୋଲା ଅଛି, ଆଉ ଟିକେ ଚା ଟିକେ ମାଡ଼ କରିବା। ଆଉ ଯେହେତୁ ଏତେ ଦୂର ବାଟ ଯାଉଛୁ, ଆଉ ଟିକେ ଚା ଫା ଟିକେ ମାଡ଼ କରିକି ଟିକେ ରେଷ୍ଟ ନେଇ ପୁଣି ବାହାରି ଯିବା। ଆଉ ଚାଲନ୍ତୁ ଯିବା, ଚାଟା ଆଣିବା। ନିଆଁ ଜଳୁଛି, ତା ସାଙ୍ଗକୁ ଚା ଟିକେ ସେକି ହେଇକି ଚାଟା ପିଇବା। ରେଡ଼ି ରେଡ଼ି ପୁରା ଚାଟା। ଆଉ ଏ ଶୀତ ପୁରା ବାହାରେ ହେଉଛି, ତା ସାଙ୍ଗକୁ ଟିକେ ଚାଟା ମାରିଦେଲା ବେଳକୁ ପୁରା ବଡି ଚାଙ୍ଗା ହେଇଯାଉଛି। ଜଲ୍ଦି ଜଲ୍ଦି ଯାଇକି ପହଞ୍ଚିବା। ଏବେ ରାତି 2:30ରେ କି ଶୀତ ବାହାରେ, ପୁରା ମୁସ୍କିଲ ଶୀତ। ଦେଖିପାରୁଥିବେ, ପୁରା ଦି ସାଇଡରେ ଜଙ୍ଗଲ, ଆମେ ଯାଉଛୁ ମଝି ରାସ୍ତାରେ, ଘାଟି ରାସ୍ତାରେ ପୁରା।
Drop, drop, drop the bass.
Guys, ଏବେ 4ଟା ପାଖାପାଖି ହେଇଗଲାଣି, 3:30ରୁ 4ଟା। ଆଉ ଏବେ ଆମେ ପୁରା 30 କିଲୋମିଟର ଖାଲି ଜଙ୍ଗଲ ଭିତରେ ଆସିଲୁଣି, ଖାଲି ଜଙ୍ଗଲ ଦେଇ ଦେଇ। ଆଉ ଦେଖନ୍ତୁ, ଜଙ୍ଗଲ କିଛି ବି ଚାରିଆଡ଼େ ଅନ୍ଧାର, କିଛି ଦେଖାଯାଉନି। ଆଗରେ ଯେତିକି ଲାଇଟ୍ ପଡ଼ୁଛି ସେତିକିରେ ଯାହା ଦେଖିପାରିବେ, ପୁରା ଜଙ୍ଗଲ। ମାନେ କେମିତି ପୁଣି ସେ ଜଙ୍ଗଲ ଭିତରେ ଲୋକ ରହିଛନ୍ତି, କେମିତି ରହିଛନ୍ତି, ମୁଁ ସେଇଟା ଭାବୁଛି। ମାନିବାକୁ ପଡ଼ିବ, ଗ୍ରେଟ୍। ଆଉ ଏବେ ପୁରା କିଛି ସମୟ ଜଙ୍ଗଲ ଜଙ୍ଗଲରେ ଆସିବା ପରେ ଏବେ ରେଢ଼ାଖୋଲ ମାର୍କେଟରେ ଆମେ ଆସିକି ଭୋର 4ଟା 15 ସୁଦ୍ଧା ଆସିକି ରେଢ଼ାଖୋଲ ମାର୍କେଟରେ ପହଞ୍ଚି ଯାଇଛୁ। ଆଉ ଏବେ ରେଢ଼ାଖୋଲ ମାର୍କେଟରେ ଟିକେ ରେଷ୍ଟ ନେଇଛୁ। ଆଉ ଏତେ ବାଟ ପୁରା ଲଗାତାର ଡ୍ରାଇଭ୍ କରିକି ଆସିବା ବହୁତ କଷ୍ଟ। ଆଉ ସେଥିପାଇଁ ରେଢ଼ାଖୋଲ ମାର୍କେଟରେ କିଛି ସମୟ 10-15 ମିନିଟ୍ ରହିକି ପୁଣି ଆଗକୁ ବଢ଼ିବୁ। ଆଉ ଏଠି ଖାଲି ଏମିତି ରହିଛୁ, ଆଉ ତାପରେ ଆଗକୁ ବଢ଼ିଲେ ଯାହା ଯାହା ହେବ, ଆପଣମାନେ ବ୍ଲଗ୍କୁ ପୁରା ଏନ୍ଜୟ କରିଥିବେ। ଆଉ ଆଜି ବ୍ଲଗ୍ଟା ଖାଲି ଦେଖିଲେ ଯାଜପୁର ଟୁ ସମ୍ବଲପୁର ଟ୍ରିପ୍ର କେମିତି ହୁଏ। ଆଉ ସେଠି ପହଞ୍ଚିକି ନେକ୍ସଟ ବ୍ଲଗ୍ରେ ଦେଖିବାକୁ ପାଇବେ, ପୁରା ସେଠିକାର ଜାଗାର ଏକ୍ସପ୍ଲୋର କରିବି ସବୁ ଜିନିଷ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ପୁରା ଆରାମସେ ଦେଖିବେ। ଏଇ ଭିଡ଼ିଓଟା ଖାଲି ଯାଜପୁର ସମ୍ବଲପୁର ରୋଡ଼ ଟ୍ରିପ୍। ଆଉ ଏବେ ରେଢ଼ାଖୋଲ ଛାଡ଼ିକି ବାହାରି ଆସିଲୁ। ଏବେ ଦେଖିପାରୁଥିବେ ପୁରା କିଭଳିଆ ପୁରା ଦି ସାଇଡ଼ରେ ଜଙ୍ଗଲ, ଆଉ ମଝିରେ ଯାଉଛୁ। ଫ୍ରେଣ୍ଡସ୍, ଏବେ ଆମେ ଆସିକି ସକାଳୁ ସକାଳୁ ସମ୍ବଲପୁରରେ ଏଣ୍ଟ୍ରି କରିଦେଇଛୁ। ଆଉ ଏଠି ତ ପଛପଟେ ସବୁ ଉଠୁଛନ୍ତି, ଆଉ ଉଠିକି ସବୁ କହିଲେଣି ଗୁଡ଼୍ ମର୍ଣ୍ଣିଂ। ଏପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ହୁଲିଆ ପୁରା ଖରାପ ହେଇଯାଇଛି ଆମର। ଆଉ ପୁରା ରାତି ସାରା, ରାତି 10ରୁ ବାହାରୁଛୁ, ଏବେ ଆସିକି ହେଲାଣି ଟାଇମ୍ 6ଟା 50, ମାନେ 7ଟା ବାଜିଲାଣି। ଏପର୍ଯ୍ୟନ୍ତ ବି ଆମେ ଯାଇନୁ। ଆଗେ ଯିବୁ, ହୋଟେଲରେ ରହିକି ଆଗେ ଶୋଇବୁ, ତାପରେ ଉଠିକି ଯୁଆଡ଼େ ବୁଲାବୁଲି ପାଇଁ ସେଟା ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଆଗେ ଟିକେ ରହିକି ଚା ମାଟ କରିବା, ତାପରେ ଆପଣମାନଙ୍କ ସହିତ। ଏବେ ଚାଟା ଆସିଯାଇଛି ସକାଳୁ ସକାଳୁ, ପୁରା ମର୍ଣ୍ଣିଂ ଟି। ଆଉ କାଲି ତ ରାତିରେ ଆସିଲା ପରଠୁ ଖାଲି ଚା ମାଡ଼ ବାଟ ସାରା ହେଇଯାଇଛି। ଏଟା ପୁରା ସମ୍ବଲପୁର ମାର୍କେଟ। ଆଉ ବର୍ତ୍ତମାନ ଆସିକି ହୋଟେଲରେ ପହଞ୍ଚିଗଲୁ। ହୋଟେଲ ଶକ୍ତି ପଛପଟେ ଦେଖିପାରୁଥିବେ। ଆଉ ଏଠି ଅନଲାଇନ୍ ଟିକେଟ୍ ବୁକ୍ କରିଦେଇଥିଲୁ। ଆଉ ଏବେ ଯିବା ଭିତରକୁ, ରୁମ୍ ଚେକ୍ ଇନ୍ କରିବା। ଆଉ ଭିତରେ ଯାଇକି କେମିତି ଅଛି ରୁମ୍ ଆପଣମାନଙ୍କୁ ଦେଖାଉଛି, ଆଉ ଭିତରେ ବି ଆମ୍ବିଏନ୍ସ କେମିତି ଅଛି, କ'ଣ ଅଛି, ଆପଣମାନଙ୍କୁ ସବୁ ଦେଖାଉଛି। ଆପଣମାନେ ଖାଲି ବ୍ଲଗ୍ରେ କଣ୍ଟିନ୍ୟୁ ହେଇକି ଥାଆନ୍ତୁ। ହୋଟେଲ ଭିତରକୁ ଯିବା। ହୋଟେଲ ଶକ୍ତି। ଆଉ ଏଇଠି ଆଉ ଏମିତି ଅଛି ଭିତର କିଛି ଆମ୍ବିଏନ୍ସ। ଏଠି ରିସେପସନରେ ଅଛି, ସୋଫା ଫୋଫା ପଡ଼ିଛି, ଏଠି ରେଜିଷ୍ଟ୍ରେସନ ହେଉଛି। ଫିଲହାଲ ଆଜିର ସଫର ତ ଆପଣମାନେ ସବୁ ଦେଖିଲେ, କେମିତି ରହିଲା ଟ୍ରାଭେଲ ରହିଲା ଯାଜପୁର ଟୁ ସମ୍ବଲପୁର। ଆଉ ଏବେ ପୁରା ଟାୟାର୍ଡ, ପୁରା ଶୋଇବା ଉପରେ। ଆଜିର ବ୍ଲଗଟା କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିବେ। ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ଆଉ ଆଜିର ବ୍ଲଗଟାକୁ ଏଇଠି ଏଣ୍ଡ କରୁଛି। ଦେଖାବା ଆଉ ଏକ ନ୍ୟୁ ଭିଡ଼ିଓରେ। ରହିଲି, good bye, till then take.